ଦ୍ୱିତୀୟ ସମାପ୍ତି ସୂଚକ ଆକଳନ 2019, ଶ୍ରେଣୀ ପଞ୍ଚମ, ଚିତ୍ରାଙ୍କନ। ସମୟ ହେଉଛି 1 ଘଣ୍ଟା ଆଉ ପୂର୍ଣ୍ଣ ସଂଖ୍ୟା ହେଉଛି 50। ଆମେ ଏଠାରେ ଦୁଇଟି ପ୍ରଶ୍ନର ଉତ୍ତର ଦେବା, ଦୁଇଟି ଚିତ୍ର କରିବା ଆଉ ପ୍ରତ୍ୟେକ ଚିତ୍ର ପାଇଁ 25 ନମ୍ବର ଲେଖାଏଁ। ଏମିତି ଆମକୁ ମିଳିବ 25 25 50 ନମ୍ବର। ଏଠି ସବୁଗୁଡ଼ାକ ବିବରଣୀ ତୁମେ ଠିକ୍ ଭାବରେ ପୂରଣ କରିବ ପିଲାମାନେ। ଚାଲ, ପ୍ରଶ୍ନର ଉତ୍ତର ଲେଖିବା ପୂର୍ବରୁ ଏହି ସୂଚନା ଗୁଡ଼ିକୁ ଭଲ ଭାବରେ ପଢ଼ିବା। ସମସ୍ତ ପ୍ରଶ୍ନକୁ ଭଲ ଭାବରେ ପଢ଼। ପ୍ରଶ୍ନ ସଂଖ୍ୟା ଓ ପୃଷ୍ଠା ସଂଖ୍ୟା ଠିକ୍ ଭାବରେ ମିଳାଇ ଦେଖ। କୌଣସି ତ୍ରୁଟି ଦେଖିଲେ ଶିକ୍ଷକଙ୍କୁ କହି ପ୍ରଶ୍ନପତ୍ର ବଦଳାଇ ଦିଅ। ପ୍ରଶ୍ନ ପଢ଼ିସାରି ଠିକ୍ ଭାବରେ ନିର୍ଦ୍ଦେଶ ଅନୁଯାୟୀ ଉପଯୁକ୍ତ ଚିତ୍ର ଅଙ୍କନ କର। ଯଦି ପ୍ରଶ୍ନ ବୁଝିବାରେ ଅସୁବିଧା ହୁଏ, ତେବେ ଶିକ୍ଷକଙ୍କୁ ପଚାରି ବୁଝ। ପ୍ରତି ପ୍ରଶ୍ନର ଡାହାଣ ପାର୍ଶ୍ୱର ପ୍ରଶ୍ନର ମୂଲ୍ୟ ଦିଆଯାଇଛି। ଏ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତ ଚିତ୍ରଗୁଡ଼ିକୁ କରିବା ଆଉ ଚିତ୍ର କରିବାରେ କିଛି ଅସୁବିଧା ହେଲେ ବା ପ୍ରଶ୍ନ ପଢ଼ିବାରେ ଆମେ ଶିକ୍ଷକଙ୍କୁ ପଚାରିପାରିବା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ ଅଟେ। ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର। ଏଇ ତିନିଟା ଭିତରୁ ଆମେ ଗୋଟେ ଚିତ୍ର ଅଙ୍କନ କରିବା ପିଲାମାନେ। ଗୋଟିଏ ପେନ୍ ଷ୍ଟାଣ୍ଡର ଚିତ୍ର ଅଙ୍କନ କର। ସେଇଟା ନ କରିପାରିଲେ ଗୋଟିଏ ଫଳ ସହ ଝୁଡ଼ିରେ ଚିତ୍ର ଅଙ୍କନ କର। ତାହା ଯଦି ଆମକୁ ଟିକେ କଷ୍ଟ ଲାଗୁଛି, ଗୋଟିଏ ଅସରପାର ଚିତ୍ର ଅଙ୍କନ କର। ଏଇ ତିନିଟା ଭିତରୁ ଆମେ ଯେକୌଣସି ଗୋଟିଏ ଚିତ୍ରକୁ ଗୋଟିଏ ପୃଷ୍ଠାରେ ଅଙ୍କନ କରିବା ଆଉ ଭଲ ଭାବରେ ତାକୁ ମଧ୍ୟ ଆମେ ରଙ୍ଗ ଦେଇପାରିବା। 2 ନମ୍ବର, ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଆମେ ଆକୁ ରଙ୍ଗ ଦେବା। ପାହାଡ଼, ସୂର୍ଯ୍ୟ, ଗଛ, ଝରଣା ଓ ପକ୍ଷୀ ଥାଇ ଏକ ପ୍ରାକୃତିକ ଦୃଶ୍ୟ ଅଙ୍କନ କରି ରଙ୍ଗ ଦିଅ। ଚିତ୍ର ଅଙ୍କନ କରିବା ଆଉ ସେଠି ରଙ୍ଗ ଦେବା। ଚାଳରେ ବସିଥିବା ଏକ କୁକୁଡ଼ାର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଘରର ଚାଳରେ ବସିଥିବା। ଚଟାଣରେ ପଡ଼ିଥିବା ଏକ ସୁନ୍ଦର ଗାଲିଚାର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଏଇ ଭିତରୁ ଆମେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରିବା। ଏଇଠି ଦେଖ, ଗୋଟିଏ ପିଲା ତୁମର ପରି ଚିତ୍ର କରିଛି। ହୁଏତ ଚିତ୍ର ଭଲ ହେଇପାରେ ବା ଖରାପ ହେଇପାରେ, କିନ୍ତୁ ଏଇ ପ୍ରକାର ଆମେ ବିଭିନ୍ନ